ଅକ୍ଷୟ ତୃତୀୟା ଅବସରରେ ଆଜିର ଏଇ କବିତା ଅକ୍ଷୟ ତୃତୀୟା। କବିତାଟିର ନାଁ ହେଲା ଅକ୍ଷୟ ତୃତୀୟା। ବୈଶାଖ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା ବୋଲି ସାରା ଓଡ଼ିଶାର ଓଡ଼ିଆମାନେ ତ ଆନନ୍ଦରେ ଥାନ୍ତି ପାଳି। କୃଷିଭିତ୍ତିକ ଏ ଗଣପର୍ବ ଅଟେ ଚଷା ଭାଇମାନଙ୍କର। ଦାନ ଧର୍ମ କରି ଠାକୁର ପୂଜାରେ ଝିଅ ବୋହୂ ହରବର। କଥାରେ ରହିଛି, ସତ୍ୟଯୁଗ ପରା ଆରମ୍ଭ ଥିଲା ଏ ଦିନୁ। ବାପ ଗୋସି ବାପ କହିଯାଇଛନ୍ତି, ଭୁଲିବୁ କେମିତି ମନୁ। ଏହି ତିଥିଠାରୁ ଜଗନ୍ନାଥଙ୍କର ରଥଗଢ଼ା କାମ ହୁଏ। ଗାଏଁ ଗାଏଁ ପୁଣି ଚନ୍ଦନ ଯାତ୍ରା ସଭିଙ୍କର ମନ ମୋହେ। ଏ ଶୁଭ ଦିନରେ ବିବାହ ବରତ ହୋଇଥାଏ ନୂଆ ଘର। ସକାଳୁ ସକାଳୁ ଚଷା ଭାଇନାର ମିଳେ ନାହିଁ ଟିକେ ତର। ହଳ ବଳଦକୁ ସାଙ୍ଗରେ ଓଡ଼ାଇ, ଗଉଣୀରେ ଧାନ ଭରି, ଧୂପ ଦୀପ ଦେଇ କ୍ଷେତକୁ ପୂଜଇ ଅଖିମୁଠି ଶୁଭ କରି। ଷଠି ଦେବୀ ଆଉ ଲକ୍ଷ୍ମୀ ମାଆଙ୍କୁ ମନେ କରି ସୁମରଣା, ଗୁହାରି କରଇ ଏଇଥର ମା ଧାନ ଦେବୁ 10 ଗୁଣା। ଆମେ ତ ଓଡ଼ିଆ, ଭାରି ତ ବଢ଼ିଆ ପରବ ପୁନେଇ ମାନି ରହିଛୁ, ରହିବୁ ଯୁଗ ଯୁଗ ଧରି ସଭିଙ୍କୁ ଆପଣା ମଣି। ଆମ ପରମ୍ପରା ସଂସ୍କୃତି ଆମର ସତେ ଅବା କେତେ ଭଲ, କହିବାକୁ ଗଲେ ଦୁନିଆରେ ଆଉ ନାହିଁ କିଛି ତାର ତୁଲ। ଆଜିର ଦିନରେ କରୁଛୁ ଶପଥ, ରଖିବୁ ଆମର ଟେକ, କୋଟିଏରେ ଦିନେ ଗୋଟିଏ ହୋଇବୁ ଖଟାଇ ନିଜ ବିବେକ। ବନ୍ଧୁଗଣ, ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ସଚିଦାନନ୍ଦ।